ତାକୁ ସେଇଛନ୍ତି, ତାହେଲେ ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ସେ ନନ୍ଦଲାଲା।
ସେସବୁ କଥା ଭୁଲିଯା ବାପା, ଏବେ କେମିତି ବଞ୍ଚିବ ଖାଲି ସେ ଚିନ୍ତା କର।
ଏଇ, ତୁ ଔଷଧ ଆଣିଛୁ ନା? ତେଲ 4 ଦିନ ହବ ଜ୍ୱରରେ କମ୍ପୁଛନ୍ତି।
ଆଉ କେମିତି ଆଣିବି? ଟଙ୍କା ନଦେଲେ ଔଷଧ ହବନି, ଦୋକାନୀ ମନା କରିଦେଲା।
ତାମାନେ ଆମର ବାପା ଔଷଧ ଦେଇପାରିବେନି?
ପଣ୍ଡା ସାନ୍ତେ ଏକ ଘରିଆ କରିଦେଲେ। ଜାତି ଭାଇମାନେ ମୁହଁକୁ ଚାହୁଁନାହାନ୍ତି, ବେପାର ବୁଡ଼ିଗଲା। ପଣ୍ଡା ସାନ୍ତେ ହୁକୁମ ଦେଇଛନ୍ତି, ଆସନ୍ତାକାଲି ଅକ୍ଷୟ ତୃତୀୟା। ଆସନ୍ତାକାଲି ଅକ୍ଷୟ ତୃତୀୟା, ତାଙ୍କ କରଜ ନ ସୁଝିଲେ ପ୍ରତି ଶ୍ରମିକରେ ଆମେ ସ୍ୱାମୀ ସ୍ତ୍ରୀ ଦିଟା ତାଙ୍କ କରଜ ସୁଝିବା। ଏ ଚୈତି, ଆରେ କଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ସାଇ ଭାଇମାନେ ଦେଖିଲା ବେଳକୁ ମୁହଁ ବୁଲେଇ ଚାଲି ଯାଉଛନ୍ତି। ଖୋଲା ବାଁସି ଆମଠୁ ଆଉ କେହି ନଉନାହାନ୍ତି। କୁଳ ବେପାର ବୁଡ଼ିଗଲା, ଖାଇବୁ କଣ, ବଞ୍ଚିବୁ କେମିତି, ଚଳିବୁ କେମିତି?
ରାତି ପାଇଲେ ମୁହଁରେ କଳା ସିନ୍ଦୁର ଖର୍ଚ୍ଚ, ପେଟର ଭୋକକୁ ସହି ହଉନି। କାହାକୁ କହିଲେ କେହି ବି ଶୁଣିବେନି। ଏଇ, ମତେ ଖାଲି ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି।
ଚୈତା, ଗୋଟେ କାମ କର, ମୋ ପାଟିରେ ଟୋପାଏ ବିଷ ଆଣି ଦେଇଦେ, ବୋଉକୁ ନେଇକରି ତୁ ସହରକୁ ପଳା।
ଠିକ ଠିକ ଅଛି ବାବା, ତମେ ଏକା କାହିଁକି ବିଷ ପିଇବ? ଚାଲ ଏ ଚୈତି, ଆମେ ସମସ୍ତେ ବିଷ ପିଇ ମରିଯିବା। ଚାଲ ଚାଲ।
ତମେ ଠିକ କଥା କହିଛ। ମରିଗଲେ ତ ଆମକୁ କେହି କହିବାକୁ ନଥିବେ। ପେଟର ଭୋକକୁ ସହିପାରିବାନି, କାହାକୁ କହିଲେ କେହି ବି ଶୁଣିବେନି। ମୁଁ ଯାଉଛି, କଦଳୀ ମଞ୍ଜି ସିନ୍ଦୁର ଆଣିବି, ଗୋଳାଇ ଦେଇକି ପିଇ ଯାଇକି ତିନି ଜଣ ଯାକ ଆମେ ଶୋଇ ପଡ଼ିବା।
ସମସ୍ତେ ଶୋଇଯିବା, ଚାଲ।
ଠିଆ ହୁଅ ଚୈତି।
ସାନ୍ତାଣୀ।
ଆତ୍ମହତ୍ୟା କରିବା ମହାପାପ।
ହଁ ସାନ୍ତାଣୀ, ମୀରା, ଏତେ ରାତିରେ ଆପଣ ଟିକେ ଦେଖିବେ?
ନା ଚୈତା, ତୋ ସହିତ କେଇ ପଦ କଥା ହେଇ ଆମେ ଚାଲିଯିବୁ।
କଣ କହୁନାହାନ୍ତି ମା?
ଚୈତା, ସେ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ସେ ଟଙ୍କା ଆଟାଚ ନେ, ତୋ ବାପା ଆଉ ସ୍ତ୍ରୀକୁ ନେଇ ତୁ ଶୀଘ୍ର ଏ ଗାଁ ଛାଡ଼ି ପଳେଇ ଯା।
ସାନ୍ତାଣୀ, ଏତେ ଟଙ୍କା?
ଆରେ, ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ଇଏ ଟଙ୍କା ତା ପାଖରେ କିଛି ନୁହେଁ। ଯା ଚୈତା, ତୁ ଶୀଘ୍ର ଏ ଗାଁ ଛାଡ଼ି ପଳେଇ ଯା।
ଏଇ ସାନ୍ତାଣୀ, ବରଂ ଆପଣ ଏଠୁ ଶୀଘ୍ର ଚାଲିଯାଆନ୍ତୁ। ତା ନହେଲେ ପଣ୍ଡା ସାନ୍ତେ ଯଦି ଏକଥା ଜାଣିବେ, ତାହେଲେ ଆମକୁ ଜୀବନରୁ ମାରିଦେବେ।
ମା ସାଆନ୍ତାଣୀ, ଆମ ଟଙ୍କା ଦରକାର ନାହିଁ, ଆମ ଶାନ୍ତିରେ ମରିବାକୁ ଦିଅନ୍ତୁ। ମା ସାଆନ୍ତାଣୀ, ଆପଣ ଏଠୁ ଚାଲିଯାଆନ୍ତୁ। ମା ସାଆନ୍ତାଣୀ, ଚାଲିଯାଆନ୍ତୁ ଏଠୁ।
ମନା କରନି ଭାଉଜ। ସେଦିନ ପରିସ୍ଥିତିରେ ପଡ଼ି କୋର୍ଟରେ ମୁଁ ମିଛ କହିଥିଲି। ମୋ ବାପାର ପ୍ରାୟଶ୍ଚିତ ପାଇଁ ମତେ ଏତିକି କରିବା ପାଇଁ ଟିକେ ସୁଯୋଗ ଦିଅ।
ହଁ ଚୈତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ, ପୁରୁଷ ପାଖରେ ସେ ବନ୍ଧା ପଡ଼ିଯାଏ। ଆମେ ଶାଶୁ ବୋହୂ ଦିଟା ନିଜ ନିଜର ସିନ୍ଦୁର ପାଇଁ ବିଚାର ବିମର୍ଶ
ଏ ଜନ୍ମରେ ଏମିତି ଫଳ ଭୋଗୁଛୁ। କୋଉ ଜନ୍ମରେ କି ପାପ କରିଥିଲୁ, ଏ ଜନ୍ମରେ ଦଣ୍ଡ ପାଉଛୁ। ମା ସାନ୍ତାଣୀ, ଆମକୁ ଶାନ୍ତିରେ ମରିବାକୁ ଦିଅନ୍ତୁ। ଯା ଯା।
ଏ ଚୈତା, ତୁ ଯଦି ଏ ଟଙ୍କା ନ ରଖିବୁ ନା, ତାହେଲେ ମୁଁ ସତ କହୁଛି, ତମ ସହିତ ମିଶି ଆମେ ଶାଶୁ ବୋହୂ ଦିଟା ଏଇଠି ବିଷ ପିଇ ମରିବୁ। ତମକୁ ଏ ହତଭାଗିନୀ ମାର ନିୟମ।
ମା ସାନ୍ତାଣୀ।
ଚୈତା, ଏ ଗାଁ ଛାଡ଼ି ପଳେଇଯାଅ ବାପାଟା ପରା।
ମା ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ।
ଚୈତା, ତୁ ଆଉ ଡେରି କରନା, ଶୀଘ୍ର ତୋ ବାପା ଆଉ ସ୍ତ୍ରୀକୁ ନେଇ ଗାଁ ଛାଡ଼ି ଚାଲିଯା। ଆମେ ଆସୁ ପଳେଇଛୁ ଆମେ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ତୋ ଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ଟୁମ୍ପି ଗାଡ଼ିଆଟା ଶୁଖି ଯାଇଛି କାହିଁକି? କାହିଁକି?
କଣ ହେଇଛି ରେ, କଣ ହେଇଛି?
ଦେଖନ୍ତୁ।
ଶେଷରେ ଶାଶୁ ବୋହୂ ଦିଟା ଗଛେଇ ତ ଘରେ ବସିଲ।
ତମ ମୁଖାକୁ ଲଜ୍ଜା ସରମ ନାହିଁ? ଇଚ୍ଛା ହଉଛି ମାଛ କଟା ପନିକି ଆଣି ତମ ବେକକୁ କଚ କଚ କରି କାଟି।
ଏଇ, ପାଟି କରନା, ପାଟି କରନା, ପାଟି କରନା।
ଏମିତି ନ କରିବେ।
ଏ ଜମା ପାଟି କରନା। କିଏ ଯଦି ଶୁଣିବ, କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଗୋଛେ ଘରେ ଅଛନ୍ତି, ତୋର ମାନ ବଂଶ ମାଟିରେ ମିଶିଯିବ। ଏ ଶାଳୀ ମାଇକିନାଟା ଆମ ବାପ ବୋହୂକୁ ଶାନ୍ତିରେ ରଖେଇ ଦବନି, ରଖେଇ। ଏଇ କଣ ଆକାଶରେ ଠିଆ ହେଇଛି? ନନ୍ଦୁରେ ଦେଖିଲୁ ସେ ଆକାଶ କଣ ଅଛି?
ଏ ଏ
ଦେଖା।
ଆକାଶରେ ଠିଆ ଗୋଛେ ତ ଘରେ ସଫାରି ଆକାଶ। ତମ ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ଟଙ୍କା।
ସେ ଟଙ୍କା ତମେ ଚୈତାକୁ ଦେଇଦିଅ। ଚୈତା ସେ ଟଙ୍କା ନେଇ ଇଏ ଗାଁ ଛାଡ଼ି ଚାଲିଯାଉ। ମୁଁ ତୁମକୁ ହାତ ଯୋଡୁଛି। ସେ ଟଙ୍କା ତମେ ଚୈତାକୁ ଦେଇଦିଅ।
ନାଇଁ, ଭଲ ଭଲ ଭଲ। ଭଲ ମା, ଇଚ୍ଛା ହଉଛି ତ ବେକରେ ଫୁଲମାଳ ପକେଇ ବିଚ୍ ରାସ୍ତାରେ ଚଲେଇକି ନିଏ। ହଁ, ଝିଅ ଦେଇଛୁ, ଯୌତୁକ ଟଙ୍କା ଦେଇଦେ, ତ ପିଆଜ ଟଙ୍କା ଯା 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 ଯା। ବିନା ଗଛେ ତୁ ସମୁଦ୍ର କି ତା ବେକରେ ଓହଳି ପଡ। ଅବେ ଯା ଯା ଯା।
ଭିତରେ ଭିତରେ ଶାଶୁ ବୋହୂ ଦିଟା ଭଲ ଭାବ ଲଗେଇ ଦେଇଛ।
ମୋ କଥା ଟିକେ ଶୁଣ।
ଏ ଜମା ମୋ ମୁଣ୍ଡରେ ନିଆଁ ଲଗା। ଚୁପଚାପ ବୋହୂ ଘରକୁ ଯା।
ଓ
ଗଙ୍ଗା ଜଳରେ ସ୍ନାନ କରିବ, ନହେଲେ ପିଚୁକୁ ସବୁ
ଏ ବିଲେଇ ସେଇତ ବେଶ ଇଆଡ଼େ ଫିର୍ତି ହବୁ। ଆରେ ଭାବୁଛି କହି ମୋ ଛାତିରେ ଛାତି ଲଗେଇ ଦେ। ଶଳା ହାରାମି, ଭିତରେ ଭିତରେ ମୋ ମାଇପ ସହିତ ଭାବ ଲଗେଇ ଦେ।
ନାଇଁ ସାର୍, ମୁଁ କିଛି କରିନି।
ରାମାଦେବ ବାବୁ କି ଟଙ୍କା ଯାଚିଲେ, ଆମେ ଉପାୟ ନ ପାଇ ଟଙ୍କାଟାକୁ
ଖାପିଆ ମାରି ବସିଲୁ।
ଗୋଟେ ସାଉଣ୍ଡ ଛୁଆ ପାଇଁ, ଗୋଟେ ସାଉଣ୍ଡ ଛୁଆ ପାଇଁ ତମେ ଆମକୁ ବାର ଦ୍ୱାର ଶୁଣ୍ଠି ପିଟା କଲେ। କୋର୍ଟ କଚେରୀ ଦୌଡ଼ାଇଲ, ମାନ ମହୋତ୍ସବ ମାଟିରେ ମିଶେଇ ଦେଲ। ଆରେ ସେଥିରେ ତମମାନଙ୍କର ଶାନ୍ତି ହେଲାନି ଯେ ଶେଷରେ ତ ମାଇପ ଆଉ ବୋହୂ ସହିତ ଭାବ ଲଗେଇଛ।
ନାଇଁ ସାର୍।
ଏଇ ରଘୁ, ରଘୁରେ ଦେଖିଲୁ ଏମାନଙ୍କ ଉପରେ କେତେ ଟଙ୍କା କରଜ ଅଛି, ଦେଖି କହ।
ଦାଦା ଆଜ୍ଞା।
ଦେଖ ଦେଖ।
କରଜ କାହା ନାଁରେ ଅଛି? ଚଇତା ନା ଦିନା?
ଦିନା ଗୋଚ୍ଛେତ ପ୍ଲସ୍ ଚଇତା ନାଁରେ ହେଇଥିବା ଦେଖିଲୁ।
ଦିନା, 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 ଦିନା ଗୋଚ୍ଛେତ ଧାଡ଼ି ଆଗରେ ଅଛି।
ହଁ, ଏକ ନମ୍ବର ଆସାମୀ ଧାଡ଼ି ଆଗେ କରି।
ନେଇଥିଲା 5 ଲକ୍ଷ।
ବାସ୍।
ସୁଧ ହେଲା 5 ଲକ୍ଷ।
ହଁ।
ସମୂଳ ସୁଧ ହେଇଗଲା 2,58,535 ଟଙ୍କା 90 ପଇସା।
ଆଗକୁ ଆଗକୁ ଆଗକୁ।
ଟୋଟାଲଟା ହେଇଗଲା 12,58,535 ଟଙ୍କା 90 ପଇସା।